ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସରକାରଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁ। ଏ ସରକାର ଉପରେ ଭାରତର ଆଡ଼ବାୟା ସୁଲତାନ ଭାବରେ ଯେଉଁ ଅଖ୍ୟାତ ମହମ୍ମଦ ଘୋରି ତୋଗଲୋକଙ୍କର ଭୂତ ସବାର ହେଇଛି କି? କାହିଁକି ଏ ପ୍ରଶ୍ନ ଆମେ କରୁଛୁ? ଏ ପ୍ରଶ୍ନ ଏଇଥିପାଇଁ କରୁଛୁ ଯେ କରୋନା ମହାମାରୀ ବିରୁଦ୍ଧରେ କାର୍ଯ୍ୟକ୍ରମ ନେବା ଦିନଠୁ ଆଜି ପର୍ଯ୍ୟନ୍ତ ଅନେକ ନିଷ୍ପତ୍ତି ସରକାର ନେଉଛନ୍ତି ଏବଂ ସେ ନିଷ୍ପତ୍ତି କିଛି ଦିନ ପରେ ପୁଣି ବଦଳାଉଛନ୍ତି। ଆଜି ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଠି SRC କହିଲେ ଯେ କ୍ୱାରେଣ୍ଟାଇନ୍ର ଅବଧି 14 ଦିନ। ସମସ୍ତଙ୍କର ମନେ ଅଛି, ଯେତେବେଳେ କ୍ୱାରେଣ୍ଟାଇନ୍ କଥା ଉଠିଲା, ସରକାର କହିଲେ 14 ଦିନର କ୍ୱାରେଣ୍ଟାଇନ୍ ଦରକାର ଏବଂ ତାପରେ ହଠାତ୍ ଦିନେ କହିଲେ ପ୍ରେସ୍ କନଫରେନ୍ସରେ କ୍ୱାରେଣ୍ଟାଇନ୍ ପିରିୟଡ଼ 28 ଦିନ, 21 ଦିନ ହେଉଛି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଆଉ 7 ଦିନ ହେଉଛି ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏବଂ ତାପରେ 7 ଦିନ 8 ଦିନ ପରେ ଆଜି କହୁଛନ୍ତି ନାଇଁ, 14 ଦିନର କ୍ୱାରେଣ୍ଟାଇନ୍। ଯେତେବେଳେ 28 ଦିନର କ୍ୱାରେଣ୍ଟାଇନ୍ କଥା କୁହାଗଲା, ସେଇଦିନ ପିସିସି ପକ୍ଷରୁ ଆମେ ପଚାରିଥିଲୁ, ଆମେ କହିଥିଲୁ ଯେ ବୋଧ ହୁଏ ସରକାର ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକି 28 ଦିନ କ୍ୱାରେଣ୍ଟାଇନ୍ କରୁଛନ୍ତି। କିନ୍ତୁ ନା, ଆଜି ଦେଖିଲା ବେଳକୁ ପୁଣି 14 ଦିନର କ୍ୱାରେଣ୍ଟାଇନ୍। ଅନୁରୂପ ଭାବରେ ମାସ୍କ ପିନ୍ଧିବା କଥାରେ ପ୍ରଥମେ କୁହାଗଲା ଯେ ସମସ୍ତେ ମାସ୍କ ପିନ୍ଧିବା ଦରକାର ନାହିଁ, ଯେଉଁମାନେ ଛିଙ୍କୁଛନ୍ତି, କାଶୁଛନ୍ତି ବା ଯାହାଙ୍କ ପାଖରେ ଲକ୍ଷଣ ଅଛି ସେମାନେ କେବଳ ମାସ୍କ ପିନ୍ଧିବେ, ଆଉ ସାଧାରଣ ଲୋକ ମାସ୍କ ପିନ୍ଧିବେ ନାହିଁ। ତାପରେ କୁହାଗଲା ଯେ ନାଇଁ, ସମସ୍ତେ ମାସ୍କ ପିନ୍ଧିବେ। ସେମିତି ମଦ କଥା ବାରମ୍ବାର ପ୍ରେସ୍ କନଫରେନ୍ସ ସରକାର କହିଲେ ମଦ ପିଅନି, ନିଶା ଖାଉନି, ମଦ ଖାଇଲେ, ନିଶା ଖାଇଲେ ଇମ୍ୟୁନିଟି ପାୱାର କମିଯିବ ବଡ଼ିର ଏବଂ ଯାହାଫଳରେ କି ସଂକ୍ରମଣର ସମ୍ଭାବନା ଅଧିକ ରହିବ। କିନ୍ତୁ କାଲି ଆମେ ଦେଖିଲେ ଅନଲାଇନରେ ମଦ ବିକ୍ରି କରିବାର ପରମିସନ୍ ସରକାର ଦେଲେ। ସେମିତି କ୍ୱାରେଣ୍ଟାଇନ୍, ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏ ସମସ୍ତ କଥା ବାରମ୍ବାର ବାରମ୍ବାର ସରକାର କହୁଥିଲେ। କ'ଣ ପାଇଁ ନା ସଂକ୍ରମଣକୁ ରୋକିବା ପାଇଁ, ସଂକ୍ରମଣକୁ ବନ୍ଦ କରିବା ପାଇଁ ଏବଂ ବିଶେଷ କରିକି ଗୋଷ୍ଠୀ ସଂକ୍ରମଣ କେମିତି ନ ହଉ ସେଥିପାଇଁ ସରକାରଙ୍କର ପ୍ରୟାସ ଥିଲା। ତାପରେ ଆମେ ଶୁଣିଲୁ ତାଙ୍କର ଯିଏ ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା, ସିଏ କହିଲେ ଯେ ନାଇଁ, ଗୋଷ୍ଠୀ ସଂକ୍ରମଣ ହେବା ଉଚିତ। ଗୋଟେ ଅଞ୍ଚଳର 2/3 ଲୋକ ଯଦି ଗୋଷ୍ଠୀ ସଂକ୍ରମିତ ହୁଅନ୍ତି, ତାହା କରୋନା ମହାମାରୀକୁ ପ୍ରତିହତ କରିବାରେ ଆମର କମ୍ୟୁନିଟିର ଇମ୍ୟୁନିଟିକୁ ବଢ଼ାଇବ। ଏ ସମସ୍ତ କଥା ପ୍ରମାଣିତ କରୁଛି ଆଡ଼ବାୟା ସୁଲତାନ ତୋଗଲକଙ୍କର କଥା, ଯିଏ କହୁଥିଲେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ଏଇ ଯେଉଁ ରାଜଧାନୀକୁ ସିଫ୍ଟ କରିବା କଥାରେ ଯେଉଁ ହଜାର ହଜାର ଲୋକ ମଲେ, ସେଇଭଳି କଥା ଲାଗୁଛି ବର୍ତ୍ତମାନ ସରକାରଙ୍କର ଯେଉଁ କରୋନା ମହାମାରୀକୁ ମୁକାବିଲା କରିବା କ୍ଷେତ୍ରରେ ତାଙ୍କର ଯେଉଁ ପଦକ୍ଷେପ।